ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଆଉ ଗୋଟେ ସୁଭଦ୍ରାର ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ତ ସୁଭଦ୍ରା ଯୋଜନାକେ ନେଇକରି ଆଉ ଗୋଟେ ବଡ଼ ଅପଡ଼େଟ୍ ଆଇଛି ଆପଣ ସମସ୍ତଙ୍କର ଲାଗି। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଯାହାଫଳରେ ଆପଣଙ୍କୁ କାଣା କାଣା ବେନିଫିଟ୍ ମିଲବା ଆଗାମୀ ଦିନରେ, ସେ ସବୁ ଭିଡ଼ିଓରେ ବିସ୍ତାର ହିସାବେ ଜାଣବାର୍ ମିଲବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡ କରୁଛେ ସୁଭଦ୍ରା ଯୋଜନା, ଯେନ୍ଥିରେ କି ଆପଣଙ୍କର 1 କୋଟି ମହିଳାରୁ ଉର୍ଦ୍ଧ୍ୱ ସାମିଲ ହେଇପାରିବେ, ଏଥିରେ ବେନିଫିଟ୍ ପାଇପାରିବେ। ସରକାରଙ୍କ ଗୋଟେ ବଡ଼ ପ୍ରୟାସଟେ ଏଇଟା, ଯେନ୍ଟାକି ନାରୀମାନଙ୍କୁ ସଶକ୍ତ କରବାର୍ ଲାଗି, ଆର୍ଥିକ ରୂପରେ ସୁଦୃଢ଼ କରବାର୍ ଲାଗି ଗୋଟେ ବଡ଼ ପ୍ରୟାସଟେ। ତଥା ଇଲେକ୍ସନ୍ ଆଗରୁ ଯେନ୍ ଗୋଟେ ଷ୍ଟଣ୍ଟଟେ ଥିଲା ସରକାରଙ୍କର କି ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 50,000 ଦିଆଯିବା ବୋଲି, ବର୍ତ୍ତମାନ ସେଟା ଗୋଟେ ବର୍ଷରେ 10,000 ଟଙ୍କା ଲେଖା ଦିଆଯିବା, ଯେନ୍ଟାକି ଆପଣଙ୍କୁ ଦୁଇଟା ଇନଷ୍ଟଲମେଣ୍ଟ ହିସାବେ ଦିଆଯିବା। ତ ସେଥିରେ ଆପଣଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଚାଲୁଛି, ଯେନ୍ଟାକି ଆପଣଙ୍କର ବର୍ତ୍ତମାନ 5 ନମ୍ବର ପର୍ଯ୍ୟାୟ ଦିଆଗଲାନ। ତ ଆପଣମାନେ ଆଗକେ ବି ଆଉ ବହୁତ ବେନିଫିଟ୍ ମିଳିପାରବା ସୁଭଦ୍ରାକେ ନେଇକରି। ତ ସେଥିର୍ଲାଗି ନେକ୍ସଟ ଟାଇମ୍ରେ ଗୋଟେ ର୍ୟାଲି ପ୍ରୋସେସଟେ ଜାରି କରିଛନ୍, ଯେନ୍ଟାକି ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଅଛି, ଯେନ୍ଥିରେ କି ନାରୀମାନଙ୍କୁ ଜାଗୃତ କରବାର୍, ସଶକ୍ତ କରବାର୍ ଲାଗି ଗୋଟେ ଅଭିନୟ ପ୍ରୟାସଟି କରିଛନ୍, ଗୋଟେ ବଡ଼ ଚେଷ୍ଟାଟେ କରିଛନ୍, ଯେନ୍ଥିରେ କି ଆପଣଙ୍କ ସୁଭଦ୍ରାର ଗୋଟେ ପ୍ରମୋସନ୍ କରାଯିବା, ସୁଭଦ୍ରାକେ କେନ୍ତା ଗୋଟେ ଆଗକେ ଆଉ ବେହତର କରାଯିବା, ସେଥି ପ୍ରତି ଗୁରୁତ୍ୱ ଦେଇକରି ସରକାର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ରାଲି ପ୍ରକ୍ରିୟା ଆରମ୍ଭ କରିଛନ୍, ଯେନ୍ଥିରେ କି ପ୍ରତ୍ୟେକ ପଞ୍ଚାୟତର ଆମର SHG ମହିଳାମାନେ, ଭଉଣୀମାନେ ଯାଇକରି ଯୋଗ ଦେବେ। ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି 4-5 ଦିନ ଧରିକିରି ରାଲି ହେବା, ଯେନ୍ଟାକି ସୁଭଦ୍ରାର ପ୍ରମୋସନ୍ ଲାଗି ଗୋଟେ ବଡ଼ ଜିନିଷଟେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ର୍ୟାଲିକି ନେଇକରି ବିଭିନ୍ନ ଗଣମାଧ୍ୟମରେ ତଥା ଆପଣଙ୍କର ବିଭିନ୍ନ ପେପରରେ ଆସିଛେ। ତ କାଣା ହେଇଛି, ଚାଲୁନ୍ ପେପରରେ ଦେଖ୍ମା, ଏଥିରେ କେତେ କାଣା ଖର୍ଚ୍ଚ ହେଉଛି, କେନ୍ ମାନେ ଏଥିରେ ବେନିଫିଟ୍ ଉଠେଇ ପାରବେ, କେନ୍ ପଞ୍ଚାୟତକେ କେତେ ଟଙ୍କା ମିଲବା, ଟୋଟାଲ୍ କେତେ ଆମାଉଣ୍ଟର ଏଥି ପ୍ରୋଜେକ୍ଟ ଅଛି, ସେ ସବୁ ଟିକେ ଡିଟେଲ୍ସରେ ଜାନ୍ମା। ତ ଆପଣମାନେ ଏସବୁ ଜାଣିଲେ ଆପଣ ବି ନିଶ୍ଚିତ ଭାବେ ବେନିଫିଟ୍ ହେଇପାରିବେ। ଯଦି ଆପଣ ସୁଭଦ୍ରାର ହିତାଧିକାରୀ ଆନ୍, ଯଦି ଆପଣ SHG ମହିଳା କିମ୍ବା SHGର ଭଉଣୀ ଅଛନ୍, ତ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ବେନିଫିଟ୍ ମିଳିପାରବା। ତ ଚାଲୁନ୍ ଭିଡ଼ିଓକେ ଦେଖ୍ମା, ଆଗକେ ଆପଣ ଦେଖ୍ମା ସେ ପେପର କାଣା ଆସିଛି ଆପଣମାନଙ୍କର ଲାଗି ବେନିଫିଟ୍ରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ରେ କିମ୍ବା ଆପଣଙ୍କର ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖିପାରୁଥିବେ ଭିଡ଼ିଓରେ, ଯେନ୍ଟାକି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ହେବ ସୁଭଦ୍ରା ରାଲି, ମାର୍ଚ୍ଚ 5ରୁ ଆରମ୍ଭ। ତ ଆଜ୍ଞା ମାନେ, ଏଇଟା ଆପଣଙ୍କ ସୁଭଦ୍ରା ରାଲିଟା ମାର୍ଚ୍ଚ 5ରୁ ଷ୍ଟାର୍ଟ ହେବା, ଯେନ୍ଟାକି ଲେଖା ହେଇଛି ଏଥିରେ, ମାର୍ଚ୍ଚ 5 ବୁଧବାର ଠାରୁ ଆରମ୍ଭ ହେବା ସୁଭଦ୍ରା ରାଲି, ପ୍ରତି ପଞ୍ଚାୟତରେ ହେବ ଏହିଭଳି ରାଲି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ରାଲି। ଏଥିପାଇଁ SOP ଜାରି କଲେ ରାଜ୍ୟ ସରକାର। ପ୍ରତି ଗ୍ରାମ ପଞ୍ଚାୟତରେ 100 ମହିଳା ଏହି ରାଲିରେ ଯୋଗ ଦେବେ। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ 7500 ଟଙ୍କା ଦିଆଯାଇଛି। ତ ଆଜ୍ଞା ମାନେ, ଏଇଟା ମୁଖ୍ୟତଃ ଦେଖ୍ମା ବେଲେ ଆମେ ସୁଭଦ୍ରାକେ ପ୍ରମୋଟ୍ କରବାର୍ ଲାଗି, ସୁଭଦ୍ରା ଯୋଜନାର ପ୍ରମୋସନ୍ ଲାଗି ଗୋଟେ ବଡ଼ ପ୍ରୟାସ ହେ ସରକାରଙ୍କର, ଯେନ୍ଟାକି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ଦେଖବାର୍କେ ମିଲବା ଏଇ ରାଲି। ତ ଏଥିରେ ଆପଣଙ୍କର ମାର୍ଚ୍ଚ 5ରୁ ଏଟା ଷ୍ଟାର୍ଟ ହେଇଗଲାନ, ମାନେ ଆପଣଙ୍କର 8 ତାରିଖ ତକ ଏଇଟା ଲାଗି ରହେବା। ତ ପାଖାପାଖି 3 ଦିନ ଏଇଟା ରାଲି ହେବା ପ୍ରତ୍ୟେକ ପଞ୍ଚାୟତରେ, ଯେନ୍ଟାକି ଆମର ରାଜ୍ୟ ସରକାର ଏଥିରେ SOP ଜାରି କରିସାରିଲେନ। ତ ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ ଆପଣଙ୍କର ପାଖାପାଖି 100 ଜଣ ମହିଳା ଜଏଣ୍ଟ ହେବେ, ଯେନ୍ଟାକି ପ୍ରତ୍ୟେକ ପଞ୍ଚାୟତରେ ରାଲି କରିବେ ସେମାନେ। ତ ଏଥିର୍ଲାଗି ସରକାର ପାଖାପାଖି ପ୍ରତ୍ୟେକ ପଞ୍ଚାୟତକୁ 7500 ଟଙ୍କା ଲେଖା ଅନୁଦାନ ଦେଇଛନ୍। ତ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ପଞ୍ଚାୟତକେ ଯଦି 7500 ଟଙ୍କା ଦିଆଗଲା, କେତେ ଆମାଉଣ୍ଟର ଖର୍ଚ୍ଚାଟେ ହେଉଛି ପ୍ରତ୍ୟେକ ପଞ୍ଚାୟତକେ ହିସାବ କଲା ବେଲେ, ଏଡ଼୍ କଲା ବେଲେ। ତ ଏଇଟା ଗୋଟେ ବଡ଼ ପ୍ରମୋସନ୍ ବେଲେ କହିଲେ ଚଲବା, ଯେନ୍ଟାକି ଲୋକମାନଙ୍କୁ ଟିକେ ଜାଗୃତ କରବାର୍ ଲାଗି, ଯେନ୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ନାଇଁ ପାଇବାର୍ ତେଲ୍, ଟଙ୍କା ନାଇଁ ପାଇବାର୍ ତେଲ୍, ସେମାନଙ୍କୁ ଟିକେ ଆୱେର୍ କରବାର୍ ଲାଗି। ତାର୍ପରେ ସୁଭଦ୍ରାକେ ନେଇକରି ଆପଣ କାଣା କାଣା ବେନିଫିଟ୍ ପାଇବେ ଆଗ୍କେ, ବର୍ତ୍ତମାନ କେନ୍ ବେନିଫିଟ୍ ପାଉଛନ୍, ଆଗ୍କେ କାଣା ଆପଣମାନଙ୍କର ଲାଗି ସହଯୋଗ କରିପାରବା ସୁଭଦ୍ରା ଯୋଜନାଟା, ସେସବୁ ପ୍ରତି ଜନସଚେତନ କରିବେ ସେ ମହିଳାମାନେ। ଏଇଟା ମୁଖ୍ୟତଃ ଆପଣଙ୍କର SHG ମହିଳାମାନେ ଯେନ୍ ଅଛନ୍ ଗାଁ ମାନକେ, ସେମାନଙ୍କର ଦ୍ୱାରା ଏଇ ର୍ୟାଲିଟା କରାଯିବା। ଆଉ ପ୍ରତ୍ୟେକ ପଞ୍ଚାୟତକେ ଯେନ୍ ଇ ଆମାଉଣ୍ଟଟା ଦିଆହେଇଛି ୭୫୦୦ ଟଙ୍କା ଲେଖା, ଯେନ୍ ମହିଳାମାନେ ଆଟେଣ୍ଡ କରିବେ ତାଙ୍କର ପିଛାରେ ଏଇ ଟଙ୍କାଟା ଖର୍ଚ୍ଚ କରାଯିବା। ତ ଆଜ୍ଞାମାନେ, ଦେଖବାର୍କେ ଗଲେ ବର୍ତ୍ତମାନ ଆପଣଙ୍କର ପାଖାପାଖି ଆମର ଓଡ଼ିଶାରେ ଟୋଟାଲ ପଞ୍ଚାୟତ ସଂଖ୍ୟା ହେଉଛି 6798 ପାଖାପାଖି। ତ ଯଦି ଆମେ ପ୍ରତ୍ୟେକ ପଞ୍ଚାୟତକେ ୭୫୦୦ ଟଙ୍କା ଲେଖା ସରକାର ଦଉଛନ୍, ତାହେଲେ ଏଇଟା ଆପଣଙ୍କର 5 କୋଟି ଏବଭ ଟଙ୍କା ଖର୍ଚ୍ଚ ହେବାର୍କେ ଯାଉଛି। ତ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକେ ପ୍ରମୋଟ୍ କରବାର୍ ଲାଗି, ତାର ପ୍ରସାର କରବାର୍ ଲାଗି ସରକାର କେତେ ପରିମାଣରେ ଚେଷ୍ଟା ଚଲେଇଛନ୍, କେତେ ପରିମାଣରେ ଲୋକଙ୍କର ନଜରକେ ଆନବାର୍ ଲାଗି ସେ ଯୋଜନା ଲାଗି ପ୍ରୟାସ କରୁଛନ୍। ତ ଏଥିର୍ ଲାଗି ଲୋକମାନେ ବହୁତ ବେନିଫିଟ୍ ପାଇପାରିବେ ସୁଭଦ୍ରା ଯୋଜନାରେ ଆଗାମୀ ଭବିଷ୍ୟତରେ। ଆଉ ସରକାରକୁ ବି ବହୁତ ବେନିଫିଟ୍ ହେଉଛି, କାଁ କରି ବେଲେ ତାଙ୍କର ଯେନ୍ ଯୋଜନା ଅଛି ତାର ପ୍ରମୋଟ୍ ହେଉଛି। ତ ନିଶ୍ଚିତ ଭାବରେ ସରକାରକୁ ବି ଗୋଟେ କ୍ରେଡ଼ିଟ୍ ଏ। ତ ଯେନ୍ ମହିଳାମାନେ ବର୍ତ୍ତମାନ ସେଇ ର୍ୟାଲିରେ ସାମିଲ ହେବାର୍କେ ଯାଉଛନ୍, ଆପଣମାନେ ଦୟା କରିକିରି କମେଣ୍ଟରେ ଜଣାବେ ଆପଣଙ୍କୁ କାଣା ବେନିଫିଟ୍ ମିଲୁଛେ, ଆଉ ଯେନ୍ମାନେ ର୍ୟାଲିରେ ଯାଉଛନ୍ ସେନୁ କାଣା ଇନଷ୍ଟ୍ରକ୍ସନ୍ ମିଲୁଛେ, ଲୋକଙ୍କ ପ୍ରତି ଆପଣମାନଙ୍କର କାଣା କର୍ତ୍ତବ୍ୟ ରହୁଛେ। ଯଦି ସେମାନେ ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବରେ ଆମକୁ ଜଣାବେ, କାରଣ କି ଆପଣଙ୍କ ଥ୍ରୁରୁ ଆପଣ ଆମକୁ ଇନଫର୍ମେସନ୍ ମିଳିପାରବା, ଆମେ ଆପଣଙ୍କର ଇନଫର୍ମେସନ୍ ନେଇକରି ନୂଆ ନୂଆ ଭିଡ଼ିଓ ପ୍ରଡ୍ୟୁସ୍ କରିପାରମୁ। ତା ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର୍କେ ଚାହିଁବି ଯେ ଆପଣଙ୍କର ଯେନ୍ମାନେ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆପ୍ଲିକେସନ୍ ନାଇଁ ଦେବାର୍ ତେଲ୍, ତ ମାର୍ଚ୍ଚଟା ଆପଣଙ୍କର ଲାଗି ଲାଷ୍ଟ ଡେଟ୍ ଏ। ଇ ଭିତରେ ଆପଣମାନେ 6, 7, 8 ଭିତରେ ସରକାର ତିନିଟା କିସ୍ତି ଦେବାର୍କେ ଯାଉଛନ୍, ଯେନ୍ଟାକି ଫାର୍ଷ୍ଟ ଇନଷ୍ଟଲମେଣ୍ଟର ପଞ୍ଚମ ପର୍ଯ୍ୟାୟ ଦେଇଦେବେ, ତାରପରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଷ୍ଟାର୍ଟ ହେଇଯିବା। ତ ଏଇ 2-3 ଦିନ ଭିତରେ ବହୁତ ଜଣ ଟଙ୍କା ପାଇବାର୍କେ ଯାଉଛନ୍। ଆଉ ତାପରେ ଆପଣ ଯେନ୍ ଅଙ୍ଗନବାଡ଼ି ମାନେ ଅଛନ୍, ଅଙ୍ଗନବାଡ଼ି ଦିଦି ମାନେ ଅଛନ୍, ସେମାନଙ୍କୁ ଏକା ସାଙ୍ଗେ ସରକାର 15,000 ଟଙ୍କା ଦେବେ ବୋଲି ଡିକ୍ଲେୟାର ବି କରିଛନ୍। ତାପରେ ଆପଣମାନେ ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ, ସେମାନେ ଆଉ ଥରେ ବି ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆପଣ ଯଦି eKYC ନାଇଁ କରି କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ସିଧାସଳଖ ଯେନ୍ DBT କରବା କଥା ନାଇଁ କରି, ସେଟା ଜଲ୍ଦି କରି କରେଇଦଉନ୍। ସେଥିର୍ଲାଗି ବି ବହୁତ ଲୋକ ଅଟକି ଯାଇଛନ୍, ସେଥିର୍ଲାଗି ବହୁତ ଲୋକ ପଇସା ପାଇବାରୁ ବଞ୍ଚିତ ହେଇଛନ୍। ତ ସେସବୁ ପ୍ରୋସେସ୍ କରିଦଉନ୍। ଆପଣଙ୍କ ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ଅଛେ, ତାହେଲେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ ପୋର୍ଟାଲ୍କେ ଯାଇକରି ଆପଣ ପାଖେ ଥିବେ ଅଙ୍ଗନବାଡ଼ି ଦିଦି, ତାଙ୍କର ପାଖକେ ବି ଯାଇକରି ଆପଣ ଅଭିଯୋଗ କରିପାରିବେ। ତ ଆଗକେ ସୁଭଦ୍ରା ଯୋଜନା ବହୁତ ସିଷ୍ଟମେଟିକ୍ ହେବାକେ ଯାଉଛେ। ଯେନ୍ ଯେନ୍ ପ୍ରୋବ୍ଲେମ୍ ମାନେ ତ୍ରୁଟି ମାନେ ଥିଲା, ସେ ସବୁ ସରକାର ହଟେଇ କରି ବର୍ତ୍ତମାନ ଫ୍ରେଶ୍ ଆଉ ନୂଆ କରିକିରି ଗୋଟେ ଷ୍ଟାର୍ଟଟେ କରବାର୍ ଯେନ୍ଟି ଯାଉଛନ୍, ଯେନ୍ଟାକି ଆପଣଙ୍କର 2 ନମ୍ବର କିସ୍ତି ଯେତେବେଲେ ଷ୍ଟାର୍ଟ ହେଇଯିବା। ତ ଯେନ୍ମାନେ eKYC ନେଇ କରିକିରି ପଇସା ବି ପେଇଛନ୍, ସେମାନଙ୍କୁ ଦୟାପୂର୍ବକ ଅନୁରୋଧ, ସେମାନେ ଯାଇକରି eKYC କରେଇ ଦଉନ୍। ଆପଣଙ୍କର eKYC ନାଇଁ ହେଲେ ଆପଣ ହୁଏତ ସେକେଣ୍ଡ କିସ୍ତିଟା ପାଇ ନାଇଁ ପାରନ୍, ଆପଣଙ୍କଟା ବଞ୍ଚିତ ହେଇଯିବେ। ତ ଆଜ୍ଞା ମାନେ, ସେଇଟା ଗୋଟେ କରିଦଉନ୍, ଯାହାର ଫଳରେ ଆପଣଙ୍କୁ ସବୁ କ୍ଲିଅର୍ ହେଇଯିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ରେ ଯଦି ବିନା eKYC କରିକିରି ଟଙ୍କା ପାଇଯାଉନ୍, ସେକେଣ୍ଡ କିସ୍ତି eKYC କରବାଟା ବହୁତ ଜରୁରୀ ଏ। ଆଉ ଯେମାନଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କକେ ଯାଇକରି ଆପଣଙ୍କ ଡକୁମେଣ୍ଟ ମାନେ ଠିକ୍ କରିଦଉନ୍। ତ ଏସବୁ ବହୁତ କିଛି ପ୍ରୋସେସ୍ ଅଛି, ଆପଣଙ୍କୁ ଆଗାମୀ ଦିନରେ ବହୁତ କିଛି ଇନଫର୍ମେସନ୍ ଦିଆଯିବା। ତ ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଇନଫର୍ମେଟିଭ୍ ଲାଗୁଛେ, ଆପଣଙ୍କୁ ଯଦି ଉପକାର କରବାର୍ ବାଗି ଲାଗୁଛେ, ତାହେଲେ ଲାଇକ୍ ଗୋଟେ କରବାରଟା ନାଇଁ ଭୁଲବେ। ଭିଡ଼ିଓକେ ସେୟାର କରୁନ୍, ଯାହାଫଳରେ ସମସ୍ତେ ସବୁ ଆଡ଼କେ ଭିଡ଼ିଓଟା ଯାଇପାରବା, ସମସ୍ତେ ଏଥିରେ ଇନଫର୍ମେସନ୍ଟା ପାଇପାରବେ। ନମସ୍କାର ଆଜ୍ଞା, ଏନ୍ତା ଭଲ ପାଇବାର ଦେଉଥନ୍। ଧନ୍ୟବାଦ।